Hello hello, Jay Jagannath, good morning, welcome back to my new fresh vlog. So ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ଲଙ୍ଗ୍ ବ୍ଲଗ୍। ସୋ ଆଜି କଣ୍ଟେଣ୍ଟ ମିଳିଲା କି ପ୍ରଥମାଷ୍ଟମୀର ଅଲମୋଷ୍ଟ ମୁଁ ଯାହା ରେଡ଼ି ହେଇଯାଇଥିଲି, କାରଣ ଆମର ବନ୍ଦାବୁନ୍ଦି ତ ହୁଏନି। ସୋ ମାମା ଖାଲି ମୋ ପାଇଁ ଟିକେ ଦୁବ ଘାସ ଲଗେଇକି ଫୁଲରେ, ଗେଣ୍ଡୁ ଫୁଲରେ ଲଗେଇକି ସେଇଟା ମୋତେ ଦେଇଥିଲେ କି ଏଇଟା ମୁଣ୍ଡରେ ଖୋସିଦେ ବୋଲି। ଆଉ ଫୁଲଟା ବି ତା'ର ଯେଉଁ ନାଡ଼ଟା ବେଣ୍ଡ ହେଇଯାଇଛି ଯେ ମାନେ ଟୋଟାଲି ରହୁନଥିଲା ମୁଣ୍ଡରେ। ତ ମୁଁ ରେଡ଼ି ହେଇକି ପଳେଇଥିଲି। ଆଉ ଗୋଟେ ଜିନିଷ ଦେଖେଇବାର ଥିଲା, ଇଏ ଗୋଟେ ନ୍ୟୁ ମେମ୍ବର ଆମ ଘରେ ଆଡ଼୍ ହେଇଯାଇଛି, ମୋ କ୍ୟୁଟ୍ ପାଣ୍ଡା। ଇଏ ଆମ ଘରେ ଥିଲା, ମୁଁ ଯାଇଥିଲି ଘରକୁ, ତାକୁ ଧରିକି ପଳେଇ ଆସିଥିଲି ଏଇ ପାଣ୍ଡାଟାକୁ। ବହୁତ ମିସ୍ କରୁଥିଲି ଆମର ଛୋଟ ମୋଟୁ ପାଣ୍ଡାଟାକୁ। ତାକୁ ମୁଁ ଡାଇରେକ୍ଟ ନେଇକି ବସେଇ ଦେଇଛି ଆମର ବେଡ଼୍ର ଇଏ ଉପରେ। ଦେନ୍ ମୁଁ ପଳେଇଲି ବାହାରକୁ। ମାମା ଉଠିଲାକୁ ଦେଖିଲା ବେଳକୁ ଝୋଟି ପୋଟି ଯାହା ବି କରିଦେଇଥିଲେ। ଦେନ୍ ଠାକୁର ପୂଜା ବି ପୁରା ସରିଯାଇଥିଲା। ଠାକୁର ପୂଜା କରିଦେଇକି, ଲକ୍ଷ୍ମୀ ମାଆଙ୍କୁ ପୂଜା କରିକି, ଯାହା ବି ପିଠା ଫିଠା ଆଗ ମାଆଙ୍କୁ ଭୋଗ ଲଗେଇକି ଠାକୁର ପୂଜା ପୁରା ଫିନିଶ୍ କରିଦେଇଥିଲେ। ଦେନ୍ ମୁଁ ଡାଇରେକ୍ଟ ପଳେଇଲି ରୋଷେଇ ଘରକୁ। ରୋଷେଇ ଘରକୁ ଗଲାବେଳକୁ ମାନେ ତରକାରୀ ହେଇସାରିଲାଣି ଅଲମୋଷ୍ଟ। ତରକାରୀ ଖାଲି ଟିକେ ଆଉ ପାଣିଟା ମରିବାର ଥିଲା। ଆଉ ପିଠା ବି ମାମା କରିସାରିଥିଲେ। ଏଠି ଆଉ ଗୋଟେ ବସେଇଥିଲେ ଯେଉଁ ଏଣ୍ଡୁରି, ସରି, ହଳଦୀ ପତ୍ର ପିଠା। ଆଉ ଏଇଟା ତ ଆମର ପିଠଉ। ଆଉ ଯାହା ବି ଯାହା ଆଉ ଟିକେ ବଳିଥିଲା, କିଏ କ'ଣ ଖାଇବ ବୋଲି, କାରଣ ଆଗ ବିନା ପିଆଜ ରସୁଣ ହେଇଯିବ, କାଲି ଗୁରୁବାର ନା, ତ ସେ ଫ୍ରିଜରେ ରଖିଦେଇଥିଲେ। ମୁଁ ଲଗେଇ ଦେଇଥିଲି ଅଳତା। ଆଉ ଅଳତାରେ ତ ମୋ ଗୋଡ଼ ଫାଟେ, ତ ବି ମୁଁ ଲଗେଇ ଦେଇଥିଲି।
ତୁ ଅଷ୍ଟମୀ ହବନି? ତୋ ନୂଆ ଡ୍ରେସ୍ କାହିଁ? ତୋ ନୂଆ ଡ୍ରେସ୍ କାହିଁ? ଆଁ, ତୋ ନୂଆ ଡ୍ରେସ୍ କାହିଁ? ତୋତେ ଦେଲେନି କେହି, ନୂଆ ଡ୍ରେସ୍ ଦେଲେନି ତୋତେ। ଆ ଆ, ନନାର ଗୋଟେ ସାର୍ଟଟେ ଖୋଲିବା।
ଆସିକି ଦିନ ବାଜିଲାଣି 8:30, 9ଟା ପାଖାପାଖି। ଅଷ୍ଟମୀ ହେବ, ହେଲେ ଇଏ ଆମର ଉଠି ନାହାନ୍ତି। ମାନେ କ'ଣ କରିବ ମଣିଷ, ଅଷ୍ଟମୀ ହେବ ବୋଲି ପୁରା ବ୍ୟାକୁଳ ହେଇସାରିଲାଣି। ଅନେଇଲି ଅନେଇଲି, ସେ ଉଠିଲେନି। ମୁଁ ମୋର ପଳେଇଲି ଛାତ ଉପରକୁ ଟିକେ ଫଟୋ ସୁଟ୍ କରିବା ପାଇଁ।
ଭାଇ, ଫଟୋ ଉଠେ ଭାଇ, ଇଏରେ ଗଳି ପଡ଼ିବ ମଣିଷ। ଖଣ୍ଡିଆ ହେଇଗଲା ଟିକେ।
ମାନେ ଲିଟରାଲି ମୋ ଫଟୋ ଉଠା ବି ସରିଗଲା। ତ ଅଧଘଣ୍ଟେ ପାଖାପାଖି ମୁଁ ଫଟୋ ଉଠେଇ ଦେଇଥିଲି। ସେ ଉଠିକି ଏବେ ବ୍ରସ୍ କରୁଛନ୍ତି। ସେ କେତେବେଳେ ବ୍ରସ୍ ସାରିବେ, ପୁଣି ଗାଧିବେ, ମୁଁ କେତେବେଳେ ପିଠା ଖାଇବି। ମୁଁ ଅନେଇକି ବସିଛି କେତେବେଳେ ମୁଁ ପିଠା ଖାଇବି ବୋଲି। ଅନେଇ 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 ମୋତେ ନିଦ ବି ଲାଗିଲାଣି। ଫାଇନାଲି କିଛି ଘଣ୍ଟାର, ମାନେ ଗୋଟେ ଘଣ୍ଟାର ୱେଟ୍ ପରେ, ସେ ଗାଧି ଗୁଧାକି ଆସିଲା ପରେ ମୁଁ ଆଣି ପକେଇଲି ପିଠା। ମୁଁ କାରଣ ଆଉ ୱେଟ୍ କରିପାରିଲିନି, ଗାଧି ପଡ଼ିଥିଲି ତ ଭୋକ ପ୍ରବଳ ଲାଗିଥିଲା। 10ଟା ହେଇସାରିଲାଣି, ଆମେ ଅଷ୍ଟମୀ ପିଠା ଖାଇନଥିଲୁ। ତ ମୁଁ ଆଣି ପକେଇଥିଲି ପିଠା। ଏଇଟା ଯାହା ବି ଆଜି ତ ହୁଏ ହଳଦୀ ପତ୍ରରେ ପିଠା ମେନ୍। ତ ହଳଦୀ ପତ୍ର ପିଠା କରିଦେଇଥିଲେ ମାମା, ଆଉ ଚଉପତି ପିଠା ଗୋଟେ କରିଦେଇଥିଲେ, ତ ମୁଁ ଖାଇ ଦେଇଥିଲି।
ଏ ଫିଲ୍ମ 12th fail.
ଏ ଫିଲ୍ମଟା ଦେଖିନି, 12th fail.
ଦେଖିବ, ଦେଖ। କଣ ଖାଇଲୁ? କଣ ଖାଇଲୁ?
ସେ ଆଜି ଅଷ୍ଟମୀ ହେଇନି ପିଠା, ତାକେ ନୂଆ ଡ୍ରେସ୍ ଦେଇନାହାନ୍ତି। ନୂଆ ଡ୍ରେସ୍ ନାହିଁ ତାର, ଅଷ୍ଟମୀ ଛୁଆଟାକୁ ନାହିଁ। ଅଷ୍ଟମୀ।
ତ ମୋତେ ଏତେ କଣ୍ଟି କଣ୍ଟି ହେଲା ଯେ ମୁଁ ଫାଇନାଲି ଶାଢ଼ୀ ବି ଚେଞ୍ଜ କରିଦେଲି। ଏଇଟା ବି ନୂଆ ଲୁଗା, ଗୋଟେ କଟନ୍ର ନୂଆ ଲୁଗା ଥିଲା, ବହୁତ ସାରା ଅଛି। ତ ଏଇ ଭିତରୁ ମୁଁ ଦେଖିଲି ଏଇଟା ଟିକେ ଭଲ ଲାଗୁଥିଲା, ସୋ ମୁଁ ପିନ୍ଧିଦେଲି। ଆଉ ଆଜିର ଅଷ୍ଟମୀ ବ୍ଲଗ୍ଟା ଏତିକିରେ, କାରଣ ଆଉ କିଛି କଣ୍ଟେଣ୍ଟ କାରଣ ଆସିଥିଲେ ହେଇଥାନ୍ତା କି ବନ୍ଦାବୁନ୍ଦି ଆମର ନାହିଁ। ସୋ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।